ତଦନ୍ତ ବଢୁଛି, ତଥ୍ୟ ବାହାରୁଛି, ସତ ବଖାଣିଲେ ଅଭିଯୁକ୍ତ। ଖୋଲୁଛି cameraman Manas Swain murder mystery. Crime branch ହାତରେ ନୂଆ ନୂଆ ସୁରାକ। ଜେରା ବେଳେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଷଡ଼ଯନ୍ତ୍ରକାରୀ ନିରଞ୍ଜନ ସେଠୀ। କ୍ରାଇମ୍ ପରେ ଶର୍ମିଷ୍ଠାଙ୍କୁ ଫେରାର କରାଇଥିଲେ। 10,000 ଟଙ୍କା ଓ ଗାଡ଼ି ଯୋଗାଇଥିଲେ ନିରଞ୍ଜନ। ତାଙ୍କ ସହାୟତାରେ ଓଡ଼ିଶା ଡେଇଁ କୋଲକାତାରେ ଆତ୍ମଗୋପନ କରିଥିଲା ଶର୍ମିଷ୍ଠା ଓ ସହଯୋଗୀ। ଜେରା ବେଳେ କ୍ରାଇମବ୍ରାଞ୍ଚକୁ ଏହି ତଥ୍ୟ ଦେଇଛନ୍ତି ନିରଞ୍ଜନ। ରିମାଣ୍ଡର ଶେଷ ଦିନରେ ନିରଞ୍ଜନ ଓ ଶର୍ମିଷ୍ଠାଙ୍କ ଭିତିରି ସମ୍ପର୍କକୁ ନେଇ ଖୋଲତାଡ଼ କରିଛି କ୍ରାଇମବ୍ରାଞ୍ଚ। ଦୁହିଁଙ୍କୁ ସାଙ୍ଗରେ ଧରି ତଦନ୍ତକାରୀ ଟିମ୍ ଆଜି ପହଞ୍ଚିଥିଲା ଭୁବନେଶ୍ୱର ସ୍ଥିତ ସ୍କାଏ ଟାୱାରରେ ଥିବା ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ଅଫିସକୁ। ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ସେଠାରେ ଦୁହିଁଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ମାନସ ହତ୍ୟା ମାମଲାରେ ବହୁତ କଥା ମାନିଛନ୍ତି ନିରଞ୍ଜନ। ଫେବୃଆରୀ 7 ତାରିଖରେ ମାନସକୁ ଅପହରଣ କରି ଆଣିବା ଦିନ ସେ ସମ୍ପୂର୍ଣ୍ଣ ଅଫିସ ଆସିଥିଲେ। ସେଠାରେ ମାନସକୁ ଆକ୍ରମଣ କରିଥିଲେ ନିରଞ୍ଜନ। ସେଦିନ କେଉଁଠି କ'ଣ କରିଥିଲେ, ଆଜି ସବୁ ଦେଖାଇଛନ୍ତି। ସେହିପରି ଶର୍ମିଷ୍ଠାଙ୍କୁ ଧରି କ୍ରାଇମବ୍ରାଞ୍ଚ ଟିମ୍ ଅଫିସ ପାଖରେ ଥିବା ଭଡ଼ା ଘରକୁ ଯାଇଥିଲେ। ସେଠାରୁ ତାଙ୍କର ମୋବାଇଲ ଫୋନ୍ ମିଳିଛି।
ଶର୍ମିଷ୍ଠା ଓ ନିରଞ୍ଜନଙ୍କୁ ଧରି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ସମ୍ପୂର୍ଣ୍ଣ ଅଫିସରେ। ସମ୍ପୂର୍ଣ୍ଣ ଅଫିସରେ କ'ଣ ହେଉଥିଲା, କ'ଣ ଏଠି ଘଟୁଥିଲା, ନିୟମିତ ଭାବରେ କେତେଥର ଆସିଛନ୍ତି ନିରଞ୍ଜନ ଏହି ସମ୍ପୂର୍ଣ୍ଣ ଅଫିସକୁ, ତାର ତଥ୍ୟ ନିରଞ୍ଜନ ଏବଂ ଶର୍ମିଷ୍ଠା ସବୁକିଛି ସତ କହିଥିଲେ କ୍ରାଇମବ୍ରାଞ୍ଚକୁ। ପରବର୍ତ୍ତୀ ସମୟରେ ଶର୍ମିଷ୍ଠା ରହୁଥିବା 204 ନମ୍ବର ରୁମ୍କୁ ନିଆଯାଇଥିଲା ଶର୍ମିଷ୍ଠାଙ୍କୁ।
ମାନସକୁ ଅପହରଣ ଦିନ ନିରଞ୍ଜନ ଦୟାଲ ଆଶ୍ରମରେ ଥିଲେ। ସେହିଦିନ ନିରଞ୍ଜନ ସମ୍ପୂର୍ଣ୍ଣ ଅଫିସ ଯାଇଥିବା କୁହାଯାଉଛି। ଏ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ଅଫିସରେ ଖୋଲତାଡ଼ କରିଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଓ ନିରଞ୍ଜନଙ୍କ ସମ୍ପର୍କ ପାରିବାରିକ ନୁହେଁ। ଖବରକାଗଜ ଓ ୱେବ୍ ପୋର୍ଟାଲ କାମରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଯାଇଥିଲେ ଶର୍ମିଷ୍ଠା। ସେଇଠି ଆଇଏନ୍ପିଆର୍ର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ସହ ଚିହ୍ନା ପରିଚିତ ହୋଇଥିଲା। ଧୀରେ ଧୀରେ ଦୁହିଁଙ୍କ ଭିତରେ ନିବିଡ଼ ହୋଇଥିଲା ସମ୍ପର୍କ। ଅଫିସିଆଲ କାମରେ ଯାଇ ନିରଞ୍ଜନଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ବଢ଼ାଇଥିଲେ ଶର୍ମିଷ୍ଠା। ଆଉ ଶେଷରେ ଦୁହେଁ ମିଶି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଲେ। ସମ୍ପର୍କ ଏମିତି ସ୍ତରକୁ ଯାଇଥିଲା ଯେ ଚାକିରିର ଶେଷ ଦିନରେ ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ନ୍ୟୁଜ୍ ପେପରକୁ ଏମ୍ପ୍ୟାନେଲ କରିଥିଲେ ନିରଞ୍ଜନ। ଚାକିରିରେ ଥିବାବେଳେ ମାନସକୁ ଅପହରଣ ଓ ହତ୍ୟା ଷଡ଼ଯନ୍ତ୍ର କରିଥିଲେ। ମାନସ ସ୍ୱାଇଁ ମର୍ଡର କେସ୍ରେ ଚାରି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ତଥ୍ୟ ପ୍ରମାଣ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ତିନିଟି କ୍ରାଇମ୍ ସ୍ପଟରେ କିଡନାପ ଓ ମର୍ଡର ଡେମୋ ଦେଖାଇଥିଲା। ଅଭିଯୁକ୍ତଙ୍କୁ ଅଲଗା ଅଲଗା ଓ ମୁହାଁମୁହିଁ ଜେରା ବେଳେ ବହୁ ବଳିଷ୍ଠ ପ୍ରମାଣ ମିଳିଛି। ଏବେ ମେମୋରି ଚିପ୍ ରହସ୍ୟ ଭେଦିବା କ୍ରାଇମବ୍ରାଞ୍ଚ ଆଗରେ ଚ୍ୟାଲେଞ୍ଜ।
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ସେ ଚିପ୍ କେଉଁଠି, ଯାହାକି ଏ ହତ୍ୟାର ମୁଖ୍ୟ କାରଣ, ତାକୁ ନେଇକରି କ୍ରାଇମବ୍ରାଞ୍ଚ କେତେ ଦୂର ସଫଳ ହୋଇଛି, ସେ ନେଇକରି ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ରହିଛି। ବର୍ତ୍ତମାନ ଚିପ୍ କେଉଁଠି ଓ ଅନ୍ୟ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ପାଇଛି, ଯାହାଫଳରେ କି ଏ ହତ୍ୟାର ପୁରାପୁରି ଯେଉଁ କାହାଣୀ ରହିଛି ତାହାକୁ ସେ କୋର୍ଟରେ ଉପସ୍ଥାପନ କରିପାରିବେ ଓ ଦୋଷୀକୁ ଦଣ୍ଡ ଦେଇପାରିବେ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ସିଗ୍ଧ ଚନ୍ଦନ ଦାସ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।